ଲଗାତାର ହ୍ରାସ ପାଉଛି ସୁନା ମୂଲ୍ୟ। 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 90,650 ଟଙ୍କା ରହିଛି। ସେହିଭଳି 22 କ୍ୟାରେଟ୍ ସୁନା 10 ଗ୍ରାମକୁ 83,100 ଟଙ୍କା ରହିଛି। 3 ଦିନ ଧରି ଲଗାତାର ସୁନା ଦର ହ୍ରାସ ପାଇବାରେ ଲାଗିଛି। ଶୁକ୍ରବାର ଦିନ 24 କ୍ୟାରେଟ୍ ସୁନାର ଦାମ ଥିଲା 10 ଗ୍ରାମ ପ୍ରତି 1740 ଟଙ୍କା। ସେହିଭଳି 22 କ୍ୟାରେଟ୍ ସୁନା ଦର 1600 ଟଙ୍କା କମିଥିଲା। ଆଉ ଶନିବାର 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 980 ଟଙ୍କା କମିଥିବା ବେଳେ 22 କ୍ୟାରେଟ୍ ସୁନା ଦର 900 ଟଙ୍କା ହ୍ରାସ ପାଇଥିଲା। ତେଣୁ ଭାରତୀୟମାନଙ୍କର ଦୁର୍ବଳତା ସର୍ବଦା ସୁନା ପ୍ରତି ରହିଥାଏ ଏବଂ ଆମେ ପ୍ରତିବର୍ଷ ଦେଖେ ଅନେକ ପରିମାଣରେ ସୁନା କିଣା ବିକା ହୋଇଥାଏ ଏବଂ ବିଗତ କିଛି ଦିନ ଧରି ସୁନା ରେଟ୍ ବଢ଼ୁଥିବାରୁ ସମସ୍ତେ ଚିନ୍ତାରେ ମଧ୍ୟ ରହିଥିଲେ। କିନ୍ତୁ ଏହାରି ଭିତରେ ଯେଉଁମାନେ ସୁନା କିଣିବା ପାଇଁ ଯାଉଛନ୍ତି ବା ଆଗାମୀ ଭବିଷ୍ୟତରେ ସୁନାର ଆବଶ୍ୟକତା ରହିଛି, ସେମାନଙ୍କ ପାଇଁ ଖୁସି ଖବର କୁହାଯାଇପାରେ, କାରଣ ବିଗତ କିଛି ଦିନ ହେଲାଣି କ୍ରମଶଃ ସୁନା ଦାମ ଖସି ଖସି ଆସୁଛି। ତେଣୁ ଆଗକୁ ଆଉ କିଛି ମଧ୍ୟ ପରିମାଣ ଖସିପାରେ ବା ଆଉ ଦାମ ମଧ୍ୟ କମିପାରେ। ତେଣୁ ହୁଏତ ଆଉ କିଛି ସମୟ ମଧ୍ୟ ଲୋକେ ଅପେକ୍ଷା କରିବା ନେଇ ମଧ୍ୟ ଆଲୋଚନା କରୁଛନ୍ତି। ଲଗାତାର 3ରୁ 4 ଦିନ ହେଲାଣି ସୁନା ଦାମରେ ହ୍ରାସ ଘଟୁଛି ଏବଂ ଦେଖୁଛେ ଆମେ 10 ଗ୍ରାମ ପିଛା ବର୍ତ୍ତମାନ 90,000 ଟଙ୍କା 24 କ୍ୟାରେଟ୍ ସୁନା ରହିଛି। ସେହିଭଳି 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 83,100 ଟଙ୍କା ରହିଛି, ଯାହା ପ୍ରାୟତଃ 3ରୁ 4 ହଜାର ଟଙ୍କା ବର୍ତ୍ତମାନ ସୁଦ୍ଧା ସୁନା ଦାମ ହ୍ରାସ ଘଟି ସାରିଲାଣି। ତେଣୁ ଅନୁମାନ କରାଯାଉଛି ବା ବିଶେଷଜ୍ଞ ଆକଳନ କରୁଛନ୍ତି, ଆଉ କିଛି ଦିନ ଭିତରେ ଆଉ କିଛିଟା ସୁନା ରେଟ୍ ଖସିପାରେ। ଏବଂ ଭାରତୀୟମାନେ ସର୍ବଦା ସୁନା କିଣିବା ପାଇଁ ପସନ୍ଦ କରନ୍ତି ଏବଂ ସୁନା ରେଟ୍ ଯେତେବେଳେ କମୁଛି, ଯେଉଁମାନେ ଗ୍ରାହକ ବା ଯେଉଁମାନେ ସୁନା କିଣିବା ପାଇଁ ଯାଉଛନ୍ତି, ସେମାନେ ମଧ୍ୟ ଖୁସି ଅନୁଭବ କରୁଛନ୍ତି, ତା ସହିତ କିଣାବିକା ମଧ୍ୟ ବଢ଼ୁଛି। ଏବଂ ବିଶେଷଜ୍ଞ ଅନୁମାନ କରୁଛନ୍ତି କି ବିଭିନ୍ନ କାରଣ ପାଇଁ ସୁନା ଦାମ ଆଗାମୀ ସମୟରେ ଆହୁରି କିଛି ମଧ୍ୟ ଖସିପାରେ। ତେଣୁ ଅନେକ ଗ୍ରାହକ ବା ଯେଉଁମାନେ ସୁନା କିଣିବା ପାଇଁ ଅପେକ୍ଷାରେ ଅଛନ୍ତି, ସେମାନେ ମଧ୍ୟ କିଛିଟା ଅପେକ୍ଷା କରୁଛନ୍ତି, ହୁଏତ ସୁନା ଦାମ ଆଉ କିଛିଟା ଖସିବା ପରେ ଆମେ କିଣିବା। କିନ୍ତୁ ସୁନା ଦାମ କ୍ରମାନ୍ୱୟରେ ଖସିବା ଭାରତୀୟ ଗ୍ରାହକ ବା ଯେଉଁମାନେ ସୁନାରେ ନିବେଶ କରିବା ପାଇଁ ଚାହୁଁଛନ୍ତି ବା ସୁନା କିଣିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଉତ୍ସାହିତ କରିଛି ଏବଂ ଏହା କାରବାରକୁ ମଧ୍ୟ ବ୍ୟାପକ କରିପାରେ।